ମହିଳା ଦନ୍ତ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ ଉଦଯାପିତ। 200ରୁ ଅଧିକ ସର୍ଜନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦନ୍ତ ଚିକିତ୍ସା କ୍ଷେତ୍ରରେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ କ'ଣ ହୋଇଛି, ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଡାକ୍ତର ସଂଯୁକ୍ତା ପଟ୍ଟନାୟକଙ୍କୁ Life Time Achievement Real Life Fighter ଉପାଧି ପ୍ରଦାନ କରାଯାଇଥିଲା।
ଶେଷ ହୋଇଛି ମହିଳା ଦନ୍ତ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 200ରୁ ଅଧିକ ଡେଣ୍ଟିଷ୍ଟ ଯୋଗ ଦେଇଥିଲେ। ଦନ୍ତ ଚିକିତ୍ସା କ୍ଷେତ୍ରରେ ମେଡିକାଲ ସାଇନ୍ସ କେତେ ଦୂର ଆଗେଇଛି, କ'ଣ ସବୁ ନୂଆ କୌଶଳ ଆସିଛି ଓ ତାକୁ ଚିକିତ୍ସା କ୍ଷେତ୍ରରେ କିଭଳି ବ୍ୟବହାର କରାଯାଉଛି, ସେ ନେଇ ପରିଷଦରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ନିଷ୍ଠାର ସହ କାମ କରିବାକୁ ଡେଣ୍ଟିଷ୍ଟମାନଙ୍କୁ ପରାମର୍ଶ ଦେଇଥିଲେ।
Never have small dreams. If you're working in a clinic, wherever you are working, please try to be the best dentist that one can think of, that the society can think of. What I'm trying to tell you is, let us aim at perfection, but tolerate excellence. This should be our motto.
ଏଠି ଆଜି ଆମେ ବହୁତ ମେଡ଼ିସିନ କମ୍ପାନୀ ତାଙ୍କର ଯେଉଁ ନୂଆ ପ୍ରଡ଼କ୍ଟ ଲଞ୍ଚ ଆଉ ବାକି ଯେଉଁ ଆମର ନୂଆ ନୂଆ ମଟେରିଆଲ୍ସ ଆମର ଯେଉଁ ମାର୍କେଟରେ ଡେଣ୍ଟିଷ୍ଟ୍ରିରେ ୟୁଜ୍ ହେଉଛି, ନ୍ୟୁ ଇନୋଭେସନ୍ସ ଉପରେ ପୋଷ୍ଟର ପ୍ରେଜେଣ୍ଟେସନ୍ ହେଉଛି, and it is basically aggregation of all women. ଯେତେ ସବୁ ମହିଳାମାନେ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଏକାଠି ଗୋଟେ ପ୍ଲାଟଫର୍ମରେ ଆଣିବାକୁ ଚେଷ୍ଟା କରିଛି।
ଏଇ କେୟାର ପାଇଁ ଆମେ ଗୋଟେ ଜେନେରାଲ ଆୱେରନେସ୍ ଦେଲୁ। ସବୁ ଡେଣ୍ଟିଷ୍ଟମାନଙ୍କୁ ଆମେ ଆୱେର କଲୁ ଯେ କ'ଣ କ'ଣ ସୁବିଧା ଅଛି, କ'ଣ ଚିକିତ୍ସା ହେଇପାରିବ, କ'ଣ ଟ୍ରିଟମେଣ୍ଟ ପ୍ରୋସିଜିଅର୍ସ ଅଛି, ଲେଜର୍ସ ଅଛି, ଯେଉଁଟାକି ଆମେ କରିକିରି ପେସେଣ୍ଟ ୟଙ୍ଗ ଦେଖାଯାଇପାରିବେ, ଭଲ ସ୍କିନ୍ ମେଣ୍ଟେନ୍ ହେଇପାରିବ, ଭଲ ନଖ, ଭଲ ହେୟାର ସବୁ ମେଣ୍ଟେନ୍ ହେଇପାରିବ।
ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷାବିତ୍ ଏବଂ 200ରୁ ଅଧିକ ଡେଣ୍ଟିଷ୍ଟ ଯୋଗ ଦେଇଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମହିଳା ଫୁଟବଲର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ଡେଣ୍ଟିଷ୍ଟ ସଂଯୁକ୍ତା ପଟ୍ଟନାୟକଙ୍କୁ Life Time Achievement Real Life Fighter ଉପାଧି ପ୍ରଦାନ କରାଯାଇଥିଲା।
এই କାର୍ଯ୍ୟକ୍ରମର ମେନ୍ ମୋଟିଭ୍ ରହୁଛି ଯେ ଓମେନ୍ ଡେଣ୍ଟିଷ୍ଟମାନଙ୍କୁ ଗୋଟିଏ ପ୍ଲେସ୍ରେ ଏକତ୍ରିତ କରି ଡେଣ୍ଟିଷ୍ଟ୍ରିର ଇମ୍ପୋର୍ଟାନ୍ସ ବିଷୟରେ ସାରା ଓଡ଼ିଶାର ଲୋକ ଜାଣିବା ପାଇଁ ସାଇଣ୍ଟିଫିକ୍ ପ୍ରୋଗ୍ରାମ୍, ବିଭିନ୍ନ ପ୍ରକାର scientific program as well as public oriented program କରିବା ପାଇଁ।
We are basically representing all the women dentists of the state, and as every year we celebrate this, having an annual event. So this year also today we are having it. This is a whole day program basically, and apart from inauguration we have scientific sessions, we have other contests, we have poster presentations for students and PGs.
ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଡେଣ୍ଟିଷ୍ଟମାନଙ୍କ ମଧ୍ୟରେ ଗୋଡ଼ି ପ୍ରତିଯୋଗିତା ଏବଂ ଇ ପୋଷ୍ଟର ପ୍ରେଜେଣ୍ଟେସନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।